ଏଠି ଆମେ ଫାଷ୍ଟ ଗଲୁ ମା ତାରିଣୀ ବସ୍ତ୍ରାଳୟ, ଯେଉଁଟାକି ଗୋଟେ ଟାଇପ୍ର ଗୋଦାମ। ଆଉ ଏଠି ଆମେମାନେ ମୋ ସିଷ୍ଟର ପାଇଁ ଶାଢ଼ୀ କିଣିବା ପାଇଁ ଯାଇଥିଲୁ। ଆଉ ଖୁଦୁରୁକୁଣୀ ପାଖକୁ ଆସୁଛି। ତାପରେ ଆମେମାନେ ମାର୍କେଟ ବିଲ୍ଡିଂ ବି କଭର୍ କଲୁ। ଜଣେଇ ଦେବାକୁ ଚାହେଁ କି ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ ସାରା ବ୍ୟାକଗ୍ରାଉଣ୍ଡରେ ନଏଜ୍ ଶୁଣିବାକୁ ମିଳିବ, ସରି ଫର୍ that. ଏବେ ମୁଁ ବହୁତ ହି ବିଜି ଅଛି, ତ ସେଥିପାଇଁ ଭିଡ଼ିଓ ବହୁତ ହି ରେୟାର ଅପଲୋଡ଼ କରୁଛି। ଆଣ୍ଡ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବାକୁ ହେଲେ ତାକୁ ଏଡ଼ିଟ୍ ବି କରିବାକୁ ପଡ଼େ, କିନ୍ତୁ ମୁଁ ଟାଇମ୍ ହିଁ ପାଇଲିନି ଏଡ଼ିଟିଂ ପାଇଁ। ସେଥିପାଇଁ ବହୁତ ସାରା ଏ ବ୍ଲଗ୍ସରେ ଆପଣଙ୍କୁ ଯଦି କିଛିଟା କମି ନଜର ଆସିବ, ତ କାଇଣ୍ଡଲି ମାଫ କରିଦେବେ। ଆଉ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସୋ that ମୁଁ ଆପଣଙ୍କ ପାଇଁ ବହୁତ ସାରା ଆହୁରି ବି ଏମିତି ଭିଡ଼ିଓ ନେଇକି ଆସିବି।
ଏକା ବ୍ଲାଉଜ ଅଛି, ଏକା ଅଛି। ଦିଟା ଭଲ ଲାଗୁଛି, ଯୋଉଟା ଗ୍ଲେଜିଂ ଲାଗୁଛି।
ତ ଏଠି ପ୍ରତିଟି ପ୍ରଡ଼କ୍ଟରେ ଆମର 10% ଡିସକାଉଣ୍ଟ ଥିଲା। ଆପଣ ଚାହେ ସିଲ୍କ ଶାଢ଼ୀ କିଣନ୍ତୁ କି କଟନ୍ ଶାଢ଼ୀ, ଯେକୌଣସି ପ୍ରକାରର ବି ଆପଣ ଯଦି ଓମେନ୍ ୱେୟାର୍ କିଣୁଛନ୍ତି, ତାହେଲେ ଏଠାରେ ପ୍ରାଇସ୍ ରେଞ୍ଜ ଯେମିତିକି ଆପଣମାନେ ଦେଖିପାରୁଥିବେ, 1000ରୁ 2000 ଭିତରେ ବି ମିଳୁଥିଲା।
ଭାଇ, ବ୍ଲାକ୍
ବ୍ଲାକ୍ ମିଳିବନି? ହଁ, ମିଳିବ।
ସମସ୍ତେ ତ ଶସ୍ତା କୁହନ୍ତି, କିନ୍ତୁ ମୋତେ ଲାଗିଲାନି, କାରଣ ଆମ ତାଳଚେରରେ ସେମ୍ ପ୍ରାଇସ୍ ରେଞ୍ଜରେ ବି ଆପଣଙ୍କୁ ବହୁତ ଭଲ କ୍ୱାଲିଟିର ଶାଢ଼ୀ ମିଳିଯାଏ। ଆଉ ସେଠି ବହୁତ ସାରା ମାରୱାଡ଼ି ମାନେ ଦୋକାନ ଦେଇଥାନ୍ତି। ଏଠି ଏ ମାର୍କେଟକୁ ଶସ୍ତା କ'ଣ ପାଇଁ କୁହନ୍ତି, ମୁଁ ନିଜେ ବି କନଫ୍ୟୁଜ୍ ହେଇଥିଲି। ବସ୍ ସେଠିକି ଯାଇକି କହିଲି, ଚାଲ ଆସିଛେ ମାନେ ବ୍ଲଗ୍ ବନେଇଦେବା। ତ ଆପଣ ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର ବ୍ଲୁ ବାଲା କଲେକ୍ସନ୍।
କେତେ ଅଛି ଭାଇ ୟାର ପ୍ରାଇସ୍? ଡିସକାଉଣ୍ଟ ହେଇକି?
ଡିସକାଉଣ୍ଟ ହବ 25 ଟଙ୍କା।
ଅଛି, ବଢ଼ିଆ ହେଇଛି। ଏଇଟା ଟ୍ରେଣ୍ଡିଂରେ ଏବେ ଚାଲିଛି ଜାଣିଛ। ଏବେ ଆମେମାନେ ଯାଉଛୁ ଭାରି ଦୋକାନ ଛାଡ଼ିକି।
Ladies section side.
Kids wear. ଚପଲା କେତେ ପ୍ରିଟି ଲାଗୁଛି, ହେଲେ ମୋ ସାଇଜ୍ର ହିଁ ନାହିଁ। କ'ଣ ପାଇଁ ଭଗବାନ ଏତେ ବଡ଼ ବଡ଼ ପାଦ ଦଉଥିଲେ? ଆଜ୍ଞା, ଦେଖେଇଲ ଟିକେ। ନା, ଏମିତି ବାଲା ଚପଲ ଦରକାର ନାହିଁ। କେତେ ଅଛି ଭାଇ ପ୍ୟାଣ୍ଟ? ପ୍ୟାଣ୍ଟ ନା ସ୍କର୍ଟ ଏଟା? ପ୍ୟାଣ୍ଟ ହିଁ ନା? କେତେ ଅଛି? 100। କିଟୁ, ପ୍ୟାଣ୍ଟ କିଣିବୁ? ଟିକେ ବଡ଼ ସାଇଜ୍ ହବନି କି? ହଁ ଭାଇ, ବଡ଼ ସାଇଜ୍ ଟିକେ ହବନି? ଆଉ
ବଢିଆ ଲାଗୁଛି। ପୁରା ସୁନ୍ଦର ଦେଖାଯାଉଛି।
ସେ ଯୋଉଟା ଧରିଛନ୍ତି।
380।
ଆଜ୍ଞା, 280।
380।
380 ଟଙ୍କା ଏଇ ପର୍ସଟା।
କଲର ଅଲଗା। କେତେ ଦବ?
ଏଇ ବାଲା ପର୍ସ ଏଇଟା କେତେ? 150।
550, 550।
କି ଟଙ୍କା?
ବର୍ଷେ ଗ୍ୟାରେଣ୍ଟି।
ୟାର ପ୍ରାଇସ୍ ଦେଖେ, 550। ରଖ।
କେତେ ବାଲା ଦରକାର? 150 ବାଲା? ଏଇଟା ତ ରଖିଦେବି। କେତେ ଦରକାର କହନ୍ତୁ।
ଛୋଟ ଛୁଆଙ୍କ ସେକ୍ସନ।
ଠିକ ଅଛି ନା?
ଏଇଭଳିଆ ଚପଲ ଦେଖାଉନି, ଇଏ ଯେମିତି ପିନ୍ଧିଛି।
ସବୁ ଡିଜାଇନ।
ଆଉ ଇଏ ବାଲା?
ଇଏ 170।
हाँ। अच्छा लग रहा है ये कपड़े पहनेंगे यार, एकदम एथनिक लुक भी आएगा और ଆମେ ଏଇଠିକି ଆସିନଥିଲେ କି ସେଦିନ ଯୋଉ ଆସିଥିଲେ? ଏଇଦିନ ତ ଏତେ କଲେକ୍ସନ୍ ବଢ଼ିଆ ବଢ଼ିଆ ନଥିଲା, କେତେ ଗନ୍ଧା ଗନ୍ଧା କଲେକ୍ସନ୍ ଥା ଉସ୍ ଦିନ। ଏବେ ନୂଆ ଆସିଛି ବୋଧେ ନା ରାକ୍ଷୀ ପୁଅ ପାଇଁ। दिल मेरा हुआ है तेरा कि जाना नहीं।
ହଁ ଭାଉଜ, ମୁଁ ଏଇ ମାର୍କେଟ ଆସିଥିଲି ଡ୍ରେସ୍ ନେବା ପାଇଁ।
ଏଇଭଳିଆ ତମର ନା?
ହଁ।
ଏଇଭଳିଆ ନା?
ଅନଲାଇନ୍ ପରଚେସ୍।
ପିନ୍ଧିବ କି? ମୁଁ ଦେଇଦେବି, ମୋର ବହୁତ ଅଛି। ବାକି ହେଲ୍ଥ ହବ କି ନାହିଁ ମୁଁ ଜାଣିପାରୁନି। କ'ଣ ହେଲା?
ଏମିତି ବାଲା କଲେକ୍ସନରେ।
କିଏ ମୁଁ ମୋଟା ହଉଛି, ପୁଣି ଝଡ଼ି ଯାଉଛି, ପୁଣି ମୋଟା ହଉଛି, ପୁଣି ଝଡ଼ି ଯାଉଛି। ତମେ ହଁ, ଖାଇକି ଘରେ ବସିଲଣି।
ଏମିତି ଗୋଟିଏ ସିଙ୍ଗଲ ନାହିଁ ଆସିବନି।
सिंगल आना है, नीचे में देखिए।
नीचे में, नीचे में।
हाँ, वो नीचे में दिखा।
इसके नीचे, यहाँ देखिए, नीचे में, नीचे नीचे।
କ୍ଲଚର ପ୍ରାଇସ୍ ପଚାର, କ୍ଲଚର ନେଇଯିବା।
କୋଉ ବାଲା କ୍ଲଚର ନବ?
ଏ ବଡ଼ ବାଲା।
ଏଇଗୁଡ଼ା ନବ?
ହୁଁ।
ଭଲ ଲାଗୁନି ଏଗୁଡ଼ା।
ଖୋଲୁନି କି?
ନା ନା।
କେତେ ଅଛି ଭାଇନାଲ ପଲିସ? 30 rupees.
ନା ନା। ହୁଁ। ଯାଉ ଟିକେ ପାଟି ଶୁଣାଗଲା ଏବେ। ରେଡିଓ ବାଲା କଥା ଟିକେ ଶୁଣା।
ୱାଓ, ଦେଖ କେତେ ବଢ଼ିଆ ହେଇଛି। ସେମ୍ କଲେକ୍ସନ ସବୁ ଦୋକାନରେ।
ବ୍ୟାଗରା କେତେ ଅଛି ଭାଇ?
ଓ ଭାଇ, ବ୍ୟାଗ୍ କେତେ? 200।
ଭଲ ଅଛି, ହଁ।
ମସ୍ତ यार।
देखिए, आप बोलिए अभी कस्टमर अभी भी लीजिए आप देखिए सारा का सारा माल देखिए, अवस्था खराब, कितना डिफेक्ट आप भी निकला, देखिए सारा का सारा डिफेक्ट।
200 ଟଙ୍କାରେ ଏ ବ୍ୟାଗଟା ସତରେ ବହୁତ ସୁନ୍ଦର ହେଇଛି। डिफरेंट कलर्स का है इसके पास वो भी।
देखते हैं तो
नहीं।
आप भी माने एक कस्टमर दिखाने के लिए कितना भी दिखाएंगे बेचने के लिए, सब डिफेक्ट है। किसी का फसल गया है, किसी का फट गया है।
100। दिखाओ वो जो बटरफ्लाई वाला प्रिंट है।
देखिए तो, देखिए सब क्या हाल है, देखिए
हाँ, वो वाला।
सबका अवस्था खराब है माल का। बताइए कितना व्यापार करेंगे हम, क्या करेंगे।
ସୋ ଏଇ ଯୋଉ ପର୍ସ ଅଛି, ସେ 100 ଟଙ୍କା ନେଉଛନ୍ତି। ଟିକେ ଗୁଡି ଧର ନା ବ୍ୟାଗ୍, ମାନେ ଫୋନଟା ଦ, ଫୋନଟା। ୱାଓ, ଏଇଠି ATM ବଗେରା ରଖିପାରିବ ଆଣ୍ଡ ୟୁନିକ୍ ଲୁକ୍ ଆସୁଛି ଏକଦମ।
हेलो, इतना डिफेक्ट निकल रहा है ना पट्टा वाला माल में, जिसका ऑल लिमिटेड।
ଖୋଲତା नहीं एकदम से पिक्चर ମିନି ପକେଟ ଦେଇଛି ଆଣ୍ଡ ଏଠି ଥିବା ସବୁ ବ୍ୟାଗ୍ 200 ଲେଖା ଆରାମସେ ଆପଣମାନଙ୍କୁ ମିଳିଯିବ।
पहला नंबर तो किसी में पैकेट नहीं है अंदर में, समझे ना।
ଇଏ ହେଉଛି ଆମ ତାର ପିକ୍ଚର ନେବା ୱାନ୍ ପିକ୍ ଉତ୍କଳିକା ଫ୍ରଣ୍ଟରେ। ଯୋଉଟା କିଣିବ ସେଇଟା 200। सच में काफी मस्त बैग्स हैं यार।
ଏଇଟା ଭଲ ଲାଗୁଛି ବାକି।
ଏ ଦୋକାନ ଭାଇ କୁଆଡ଼େ ଗଲା? ଦୋକାନ ଛାଡ଼ିକି ଏମିତି ପଳେଇଛନ୍ତି। Like seriously.
ଗୋଟେ ଦୋକାନ କରିଥିଲେ, ଚପଲ ଦୋକାନ। ହଁ।
ବହୁତ ବଡ଼ ଗଲତିଟେ ହେଇଗଲା। ଆକ୍ଚୁଆଲି ମୁଁ ଏଇ ଭାଇଙ୍କ ଦୋକାନରେ ଚପଲ କିଣୁଥିଲି ଆଣ୍ଡ ଏଠି ମୋର ଏଇ ଯେଉଁ ବ୍ଲାକ୍ କଲର୍ ବ୍ୟାଗ୍ ଦେଖୁଛନ୍ତି, ମୋ ପିଇସି ପାଇଁ କିଣିଛି ଏଇ ବ୍ଲାକ୍ କଲର୍ ବ୍ୟାଗ୍। ମୁଁ ଗଲେ ରୁମ୍ରେ ଦେଖେଇବି। ତ ସେ ବ୍ୟାଗ୍ କିଣିବା ଚକ୍କରରେ ମୁଁ ଏଠି ଚପଲ ଦେଖୁଥିଲି ଆଣ୍ଡ ବ୍ୟାଗ୍ ଏଠି ଛାଡ଼ିକି ପଳେଇଥିଲି। ଆଣ୍ଡ ପହଞ୍ଚିଲା ପରେ ମାନେ ବହୁତ ଟାଇମ୍ ହେଇଗଲା, ଅଧଘଣ୍ଟେ ଘଣ୍ଟେ ପରେ ଯେତେବେଳେ ମୋତେ ଶୋଷ ଲାଗିଲା, ମୁଁ ଶୋଷ ହେବା ପାଇଁ ପାଣି ପିଇବା ପାଇଁ ବାହାରିଲି, ସେତେବେଳେ ରିଅଲାଇଜ୍ ହେଲା କି ଆରେ ସେ ବ୍ୟାଗ୍ ହିଁ ନାହିଁ।
ଅଲଗା କିଛି କଲର୍
ତ ପୁଣି ଥରେ ଆମେ ଏଇ ଦୋକାନକୁ ରିଟର୍ନ କଲୁ ଆଉ ଫାଇନାଲି ବ୍ୟାଗ୍ରେ ମାନେ ଏଇ ଦୋକାନରେ ମିଳିଗଲା ବ୍ୟାଗ୍। ବହୁତ ହି thank you ଏଇ ବାଲା ଭାଇଙ୍କୁ। Thank you ଭାଇ। ଆଣ୍ଡ ଏଠି ଆମର କିଟୁଆ ଚପଲ କିଣୁଛନ୍ତି ଭାଇଙ୍କ ଦୋକାନରୁ। ଝାଳ ଦେଖିପାରୁଥିବେ, ଡରି ଯାଇଥିଲି ଏକଦମ, କାରଣ ଏଇଠି ମୋର କିଛି ବି ଜିନିଷ ନଥିଲା। ଯାହା ବି କିଣିଥିଲି ନୂଆ ଜିନିଷ ତାହା ହିଁ ଥିଲା, ମ୍ୟାଟର କରେନି। କିନ୍ତୁ ଏଇ ଆମ କିଟୁଆ ମ୍ୟାଡ଼ାମଙ୍କର ATM, ପଇସା ପତ୍ର ସବୁ ଥିଲା। ପଇସା ଥିଲା କିରେ?
ହୁଁ, ଟିକେ ବଡ଼ ସାଇଜ୍।
ସବୁ ଥିଲା କିଟୁଆ ମ୍ୟାଡ଼ାମଙ୍କର।
କେତେ ଆସୁଛି?
ତ ମୁଁ ବେଶୀ ଡରିଗଲି କି ମୋ ପାଇଁ ଅନ୍ୟ ଜଣଙ୍କର ଜିନିଷ ହଜୁଛି। ତ ପୁରା ଏକଦମ ଦେଖୁଛନ୍ତି, ପସିନାରେ ଲଥପଥ ହେଇଗଲି ମୁଁ ଏକାଥରକେ।
ହଁ, ଏଟା ଆଠୁ ଟିକେ ବଡ଼ ସାଇଜ୍ ଦରକାର।
କିଛି କଥା ନାହିଁ, କିଣିବା ଚକ୍କରରେ ଜିନିଷ ଏମିତି ବଡ଼ ଗଲତି କରିଦେଲି।
ମୋ ପାଇଁ।
ଆପଣ ବିଲକୁଲ ବି ଏମିତି ଗଲତି କରନ୍ତୁନି। ଯଦି ମୋ ମାମା ଜାଣିବ, ଯଦି ମୋ ମାମା ଏଇ ବ୍ଲଗ ଦେଖୁଛି, ଦେନ୍ ସରି ଅମ୍ମା, इसलिए मैं दोस्त बनाती हूँ।
ଚାଲ କହୁଛି।
पर पहली बार ये किट्टुआ मेरे साथ आई ऐसा हुआ। अगर कोई और आता तो मेरे सारे चीज वो संभाल के लेता।
ହଁ।
ଯେମିତିକି ନିକି, ଯେମିତିକି ସୀତେ, ଯେମିତିକି ରିତୁ। ଇଏ ଗୋଟେ ଗାଣ୍ଡୁ, ମୋଠୁ ବି ବଡ଼ ଗାଣ୍ଡୁ, ୟା ପାଖରେ ବି ବ୍ୟାଗ୍ ନଥିଲା। ମୁଁ ବହୁତ କାନ୍ଦି ପକେଇଥିଲି। Thanks ଗଡ୍, ଫାଇନାଲି ମିଳିଗଲା।
ନା।
ତ ଏବେ ଆମେମାନେ ଯିବୁ, ଆମକୁ ଶ୍ରୀ ଲେଦର୍ସରୁ ଚପଲ ବି କିଣିବାର ଅଛି।
ବାଲା ମିଳିବନି ଏଇ ଯୋଉ କଲରଟା
ଆଉ କ'ଣ କରିବାର ଅଛି କିରେ କିଟୁ? ଆଉ ତାପରେ ଆମକୁ ଟିକେ ଯିବାର ଅଛି ବିଶାଲକୁ, ସେଠୁ ମୋତେ ଡେଲି ୟୁଜ୍ ବାଲା ସ୍ଲିପର କିଣିବାର ଅଛି। ତାପରେ ଆମେମାନେ ଘରକୁ ଯିବୁ ଭାରି, କାରଣ ଆମର 9:30ରେ ଗେଟ୍ ବନ୍ଦ ହେଉଛି।
ହଁ, ଏଇ ଯୋଉ ଗ୍ରୀନ କଲରଟା ଦେଖିବ ଡେଲି ୟୁଜ୍ ବାଲା।
ଭାଉଜ କହିଦେଇଛନ୍ତି କି 9:30ରେ ଗେଟ୍ ବନ୍ଦ ହେଉଛି, ତା ପୂର୍ବରୁ ପହଞ୍ଚିବାକୁ ପଡ଼ିବ।
ହୁଁ। ନା, ଏଇ ଗ୍ରୀନଟା ଯୋଉଟା, ହଁ।
सिया पीस भी नहीं हो रहा क्योंकि हेलमेट पकड़ी हुई हूँ।
ଏମିତି କଲରରେ ସ୍ଲିପରଟା।
ना प्यारा जुत्ती है ये देखो। ସାଙ୍ଗମାନେ, ଇଏ ଗଳୁନି ମୋ ପାଦରେ, କାରଣ ମୋର ଏଇ ଯୋଉ ଏଇ ଏରିଆଟା ନା, ମାନେ ଏଇ ଏରିଆଟା ଅଛି, ଏଇ ମାନେ ପାଦର ଏଇ ମଝି ଏରିଆଟା ବହୁତ ବଡ଼, ସେଥିପାଇଁ ଏମିତି ବାଲା ଜୁତି ନର୍ମାଲି ଗଳେନି। କିଟୁଆ ପାଦ କେତେ ସୁନ୍ଦର, ଆରାମସେ ସବୁ ଜୁତି ସେ ଟ୍ରାଏ କରିପାରିବ।